ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମାମାସ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ବାଇଗଣ ମସଲା। ଦେଖନ୍ତୁ, ମୁଁ ଏଠି ଏବେ ବାଇଗଣ ନେଇଯାଇଛି, କାଟି ଏବେ ଭଲସେ ଧୋଇକି ତାପରେ କାଟି ନେଇଛି। ଦେଖିପାରୁଥିବେ, ଏମିତି ଚାରିଫାଳ କରିବେ, ମୁଣ୍ଡି ସହିତ ଲାଗିଥିବ ଯେମିତି, ଦେଖିପାରୁଥିବେ। ଚାଲନ୍ତୁ, ଏବେ ମୁଁ ଭଲସେ ବାଇଗଣ ଧୋଇକି ବାଇଗଣ କାଟି ନେଇଛି। ଏବେ ଏତିକି ବାଇଗଣ ମୁଁ କାଟି ନେଇଛି। ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏଇଠି କଡ଼େଇ ବସେଇ ନେଇଛି। ତାପରେ କଡ଼େଇ ଗରମ ହେଇସାରିଲା ପରେ ଅଏଲ୍ ଦେଇଦେବା। ଅଏଲ୍ ଦେଲା ପରେ ବାଇଗଣ ଗୋଟେ ଗୋଟେ କରି ଛାଡ଼ିଦେବା। ତାପରେ ଟିକେ ବାଇଗଣଟା ସିଝି ଆସିଲେ ବା ଛାଣି ହେଇସାରିଲେ, ଭାଜି ହେଇସାରିଲେ ଭଲ ଭାବରେ, ଏଇଠି ଦେଖିପାରୁଥିବେ, ଗୋଟେ ଗୋଟେ ବାଇଗଣ ମୁଁ ଛାଣି ନେଇଛି। ଦେଖିପାରୁଥିବେ, ବହୁତ ଭଲ ଭାବରେ ଛାଣି ନେଇଛି। ଆପଣମାନଙ୍କ ପରିବାର ହିସାବରେ ଆପଣ ବାଇଗଣ ନେଇପାରିବେ। ଦେଖନ୍ତୁ, ବାଇଗଣ ମୁଁ ଏଇଠି ଛାଣି ନେଇଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ ଟିକେ ଘୋଡ଼େଇ ନେଇଛି। ତାପରେ ଟିକେ ବାଇଗଣଟା ଟିକେ ଏପଟ ସେପଟ ଘାଣ୍ଟି ନେଇଛି। 2 ମିନିଟ୍, ମିନିଟ୍କୁ 2 ମିନିଟ୍କୁ ଆପଣମାନେ ଭଲସେ ଅଲଟେଇ ନେବେ, ନହେଲେ ପୋଡ଼ିଯିବ। ଦେଖିପାରୁଥିବେ, ଏଇଠି ଭଲ ଭାବରେ ମାନେ ଭାଜି ହେଇସାରିଲାଣି, ଆଉ ଟିକେ ସିଝିବ। ସିଝିଲା ପରେ ଆମେ କାଢ଼ି ନେବା ଅଲଗା ଟ୍ରେକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଅଲଟେଇ ନେଇଛି ବାଇଗଣଟିକୁ। ଘରେ ନିଶ୍ଚୟ ଥରେ ବାଇଗଣ ମସଲା ମାନେ ତିଆରି କରି ଖାଆନ୍ତୁ ଏମିତି ଟାଇପ୍। ତାପରେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ବାଇଗଣ ପୁରା ଭଲ ଭାବରେ ହେଇଯାଇଛି। ବାଇଗଣ ଏବେ ଚାଲନ୍ତୁ କାଢ଼ି ନେବା ଆମେ ଅନ୍ୟ ଟ୍ରେକୁ। ଦେଖିପାରୁଥିବେ, ଭଲ ଭାବରେ ବାଇଗଣ ହେଇସାରିଲାଣି। ଏବେ ବସେଇ ନେବା କଢ଼େଇ। କଢ଼େଇରେ ଦେଇଦେବା ଅଳ୍ପ ଟିକେ ତେଲ। ଅଳ୍ପ ଅଏଲରେ ହିଁ ବାଇଗଣ ମସଲା ତିଆରି ହେଇଯିବ। ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ସୋରିଷ ଆଉ ଜିରା ଫୁଟଣ ପାଇଁ। ଟିକେ ଏପଟ ସେପଟ ଭଲ ଭାବେ କରିନେବେ। ତାପରେ ଦେଇଦେବା କଞ୍ଚା ଲଙ୍କା ଦୁଇଟି। କଞ୍ଚା ଲଙ୍କା ଦେଲେ ଫ୍ଲେଭର୍ ଭଲ ଆସିବ। ଦେଖନ୍ତୁ, ଟିକେ କଞ୍ଚା ଲଙ୍କା ହେଇ ଆସିଲେ ଏବେ ଦେଇଦେବା ପିଆଜ। ଗୋଟେ ବଡ଼ ପିଆଜ ଗୋଟେ ପୁରା ଛୋଟ ଛୋଟ ସାଇଜ୍ର କାଟି ନେଇକି ମୁଁ ଏଠି ଦେଇଦେଇଛି, ଆଡ଼୍ କରିନେଇଛି। ଦେଖନ୍ତୁ, ମୁଁ ବହୁତ ଅଳ୍ପ ଅଏଲ୍ ଦେଇଛି, କାହିଁକିନା ବେଶୀ ଅଏଲ୍ ହେଲେ କିଏ ଖାଇପାରିବେ ନାହିଁ। ଅଳ୍ପ ବ୍ରାଉନ୍ କଲର୍ ହେଇଗଲେ ଆପଣମାନେ ଦେଇଦେବେ। ଏଠି ଦେଖନ୍ତୁ, ପିଆଜ ଅଳ୍ପ ବ୍ରାଉନ୍ ହେଇସାରିଲାଣି, ଦେଖିପାରୁଥିବେ। ଏବେ ଆଡ଼୍ କରିନେବା ଅଦା ରସୁଣ, ଛୋଟ ଛୋଟ କଟା ହେଇଥିବା ଅଦା ରସୁଣ। ଆପଣ ଚାହିଁଲେ ପେଷ୍ଟ ବି କରିକି ନେଇପାରିବେ। ଭଲ ଭାବେ ଅଦା ରସୁଣକୁ କଷି ନେବେ। ପୁରା ଭାଜି ହେଇସାରିଲା ପର୍ଯ୍ୟନ୍ତ, ଅଦା ରସୁଣର ପେଷ୍ଟ ମାନେ ବାସ୍ନାଟା ଗଲା ପର୍ଯ୍ୟନ୍ତ ଆପଣମାନେ ଟିକେ ଘାଣ୍ଟିବେ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବହୁତ ଭଲ ଭାବରେ ହେଇସାରିଲାଣି, ବାସ୍ନା ବି ପଳାଇ ସାରିଲାଣି। ଏବେ ନେଇଯିବା ଛୋଟ ଛୋଟ କଟା ହେଇଥିବା ଟମାଟୋ। ଦୁଇଟି ଟମାଟୋ ମୁଁ ଏଠି କାଟି ନେଇଛି, ଦେଖିପାରୁଥିବେ। ଟମାଟୋଟା ନରମ ହେଇ ଆସିଲା ପର୍ଯ୍ୟନ୍ତ ଆପଣମାନେ ତାକୁ ଏପଟ ସେପଟ କରିବେ, ତେଲରେ ପୁରା ଭାଜି ହେଇଯିବ ଯେମିତି। ଏଇଠି ଦେଇଦେବା ଆମେ କିଛି ହଳଦୀ ଗୁଣ୍ଡ। ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଚାମଚ ଲଙ୍କା ଗୁଣ୍ଡ। ଏଇଟା ଭଲ ଭାବରେ କଷି ନେବା। ତାପରେ ଆଡ଼୍ କରିନେବା ଜିରା ପାଉଡ଼ର।
ଏଇଟା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆପଣମାନେ ବହୁତ ଭଲ ଭାବରେ କଷି ନେବେ। ତାପରେ ଦେଖିବା କେମିତି କ'ଣ ବାସ୍ନା ଆସୁଛି। ଦେଖିପାରୁଥିବେ, ବହୁତ ଭଲ ଭାବରେ କଷି ହେଇସାରିଲାଣି ଟମାଟୋଟା। ଦେଖନ୍ତୁ, ଟମାଟୋର ତେଲ ବି ଛାଡ଼ି ଆସିଲାଣି, ନରମ ବି ହେଇ ଆସିଲାଣି। ଟମାଟୋଟା ଆଉ ଟିକେ ସିଝିବା ପାଇଁ ଘୋଡ଼ଣୀ ମୁଁ ଦେଇ ଦେଇଥିଲି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଟମାଟୋଟା ବହୁତ ଭଲ ଭାବରେ ହେଇ ଆସିଲାଣି। ତାପରେ କିଛି ପାଣି ଆଡ଼୍ କରିନେବା, କାହିଁକିନା ମସଲାଟା ଲାଗିଯିବ, ପୋଡ଼ିଗଲେ ଭଲ ଟେଷ୍ଟ ଭଲ ଆସିବନି, ବାସ୍ନା ବି ହେବ। ଦେଖନ୍ତୁ, ଟମାଟୋ ଆଉ ପିଆଜର ମାନେ କଷାଟା ବହୁତ ଭଲ ଭାବରେ ଫ୍ଲେଭରଟା ଆସୁଛି ଆଉ ବହୁତ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଏମିତି ଥରେ ବନେଇକି ଖାଆନ୍ତୁ ଆଉ ନିଶ୍ଚୟ ଭାବରେ କମେଣ୍ଟ ବି କରନ୍ତୁ ମୋ ଚ୍ୟାନେଲକୁ। ଏଇଠି ଆଡ଼୍ କରିନେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖନ୍ତୁ, ମୁଁ ପୋଡ଼ିଯିବା ଲାଗି ମୁଁ ଦେଇଦେଇଛି ପାଣି। ଚାଲନ୍ତୁ, ଏଇଟା ଟିକେ ଭଲ ଭାବରେ କଷି ନେବା, ତାପରେ ଦେଖିବା। ମସଲାଟା ବହୁତ ଭଲ ଭାବରେ କଷି ହେଇସାରିଲାଣି। ଏବେ ଦେଇଦେବା ପାଣି। ଆପଣମାନଙ୍କୁ ଯେତିକି ଝୋଳ ଆବଶ୍ୟକ ସେତିକି ପରିମାଣରେ ପାଣି ଦେବେ। ଏଇଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟି ଆସିଲାଣି ଜଳ ବା ପାଣିଟା। ଚାଲନ୍ତୁ, ଏଇଥିରେ ଆଡ଼୍ କରିନେବା ଏବେ ବାଇଗଣ। ଦେଖନ୍ତୁ, ମୁଁ ଏବେ ସବୁ ବାଇଗଣ ଏବେ ଏଥିରେ ଆଡ଼୍ କରିନେଇଛି। ବାଇଗଣରେ ମସଲାଟା ଭିଜିବା ପାଇଁ ଏବେ ଆମେ ଭଲସେ ଘାଣ୍ଟୁ, ମାନେ ଘାଣ୍ଟି ଦେଇକି ଆକୁ ଆମେ ଘୋଡ଼େଇ ଦେବା, କାହିଁକିନା ଲୁଣଟା ସେଇଥିରେ ମିଶିବ। ଆମେ ଲୁଣ ତ ଆଡ଼୍ କରିକି ବସେଇ ନାହାନ୍ତି ନା ବାଇଗଣରେ। ଭଲସେ ଢାଙ୍କୁଣୀ ଦେଇକି ବସେଇ ନେବା। ଦେଖନ୍ତୁ, ବାଇଗଣଟା ଏବେ ଭଲ ଭାବରେ ମାନେ ଲୁଣ ସହିତ ଆଡ଼୍ ହେଇକି ମିଶିଯାଇଛି। ଦେଖନ୍ତୁ, ବହୁତ ଭଲ। ଏବେ ନେଇଯିବା, ଏବେ ହେଇ ଆସିଲାଣି, ଟିକେ ଗରମ ମସଲା ଆଡ଼୍ କରିନେବା, କାହିଁକିନା ଫ୍ଲେଭର୍ ଭଲ ଆସିବ। ଏବେ ଟିକେ ଢାଙ୍କୁଣୀ ଦେଇକି ବସେଇଦେବା, କାହିଁକିନା ଗରମ ମସଲାଟା ଟିକେ ଫୁଟିଲେ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ବାଇଗଣ ମସଲା ପୁରା ରେଡ଼ି ହେଇଯାଇଛି। ଆପଣମାନେ ସର୍ଭ କରିନେବେ ଏବେ। ଏମିତି ବନେଇକି ନିଶ୍ଚୟ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ବାଇଗଣ ମସଲା ରେସିପି ଆପଣମାନଙ୍କୁ କେମିତି ଲାଗିଲା। ବାଇଗଣ ମସଲା କହିଲେ ଚଳିବ, ବାଇଗଣ ଝୋଳ ବି କହିଲେ ଚଳିବ। ଦେଖନ୍ତୁ, ବହୁତ ଭଲ ଭାବରେ ହେଇଛି, କଲର୍ ବି ବହୁତ ଭଲ ଆସୁଛି। ଆପଣମାନଙ୍କ ଅନୁସାରେ ଆପଣ କେତିକି ଝୋଳ ରଖିବେ, ଆପଣମାନେ ସେଇ ଅନୁସାରେ ଆପଣମାନେ ଝୋଳ ରଖିବେ। ଆମକୁ ତ ଏଇ ଏତିକି ଝୋଳ ରଖିଲେ ହେବ, କାହିଁକିନା ଗରମ କରି କରି ଖାଇଲା ବେଳେ ବହୁତ ଭଲ ଝୋଳଟା ଶୁଖିଯିବ। ଦେଖନ୍ତୁ, ଏବେ ମୁଁ ଗିନାକୁ କାଢ଼ି ନେଇଛି।
ଆପଣ କଲ୍ କରିବେ ରାତିରେ, ଏକା ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଗଲା। ଆଉ ଚାର୍ଜ ବସେଇଦେଲି, ଡ୍ୟୁଟି ଆଇଲା ପରେ କଲ୍।
ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା।
ହଉ, ହଁ।
ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। Bye bye, love you, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ରହୁଛି।
Bye bye, love you. ନିଶ୍ଚୟ ବନେଇକି ଖାଆନ୍ତୁ।